ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 5ଟା 20 ହେଇଛି। ତ ମୁଁ ମୋର ଆଜି ଆର୍ଲି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଏଇ ଦେଖିପାରୁଥିବେ ବାହାର କେତେ ଅନ୍ଧାର ଅଛି। ତ ମୋର ତ ବାହାରକୁ ଏବେ ଯିବାର ନାହିଁ, ଘର ଭିତରେ ହିଁ କାମ କରିବି। ତ ଏବେ ମୁଁ ଧୀରେ ସେ ଉଠି ଆସିକି କବାଟଟା ଧୀରେ ସେ ଦେଲି, କାରଣ ପୁଅ ଶୋଇଛି, ଉଠିଯିବ। ତ ଏବେ ମୋର ଫାଷ୍ଟ କାମ ହେଉଛି ଉଠିଲା ପରେ ଯେ ପାଣି ଆଣିକି ଗରମ ହେବା ପାଇଁ ବକେଟ୍ରେ ରଖିବା। ଆଉ ବକେଟ୍ରୁ ପାଣି ଭର୍ତ୍ତି କରି ମୁଁ ରାତିରେ ହିଁ ରଖିଦେଇଥାଏ, ଖାଲି ମୋତେ ପ୍ଲଗ୍ ଅନ୍ କରିବାର ଅଛି। ତ ଏବେ ଯିବି, ଟିକେ ମୁହଁ ଧୋଇବି, ତାପରେ ଏକ୍ୱାଗାର୍ଡ଼ର ମୋର ପ୍ଲଗ୍ ଅନ୍ କରିବି, ସେଥିରେ ବି ପାଣି ଭର୍ତ୍ତି ହେବ। କାରଣ ଏଠି ଯେଉଁ ଟାଇମିଂ ପାଣି ଆସୁଛି ନା, ଟାଇମିଂ ପାଣି ପୂର୍ବରୁ ହିଁ ମୁଁ ପୁରା ଘରର କାମ ଯେଉଁଟା ସେଇଟା ସାରି ଦେଇଥାଏ। ତ ଏବେ ଯିବି ଘର ଝାଡ଼ୁ କରିବି। ଆଜି ପୋଛା କରିବିନି, କାରଣ ଥଣ୍ଡା ଦିନ ନା, ଗୋଟେ ଦିନ ଛାଡ଼ି ଛାଡ଼ିକି ମୁଁ ପୋଛା କରୁଛି, ତ ସେଥିପାଇଁ। ତାପରେ ପାଣି ଜଗରେ ବି ଟିକେ ପାଣି ରଖିବି ଗରମ ହେବା ପାଇଁ ଆଉ ପାଣି ପିଇବା ପାଇଁ। ଏଠି ଦେଖିପାରୁଥିବେ ରୁମ୍ ଭିତରେ ମୁଁ ନା ସ୍ୱେଟର ନେଇଛି ନା ସଲ୍ ନେଇଛି, କିଛି ବି ନେଇନି। କିନ୍ତୁ ଏଠି ଥଣ୍ଡା ପଡ଼ିଗଲାଣି, କିନ୍ତୁ ଘର ଭିତରେ ଏତେ ଥଣ୍ଡା ଲାଗୁନି, କାରଣ ରୁମ୍ ହିଟର୍ ଅନ୍ ହେଇକି ରହୁଛି। ତ ଘର ଭିତରେ ଏତେ ଥଣ୍ଡା ଲାଗୁନି, କିନ୍ତୁ ବାହାରେ ବହୁତ ଥଣ୍ଡା ଅଛି। ତ ଆଉ ଟିକେ ଜଷ୍ଟ ଏବେ ଟିକେ ରାତି ଅଛି ନା, ସେଥିପାଇଁ ବାହାରକୁ ଯିବିନି, ବାହାରେ ବି ଝାଡ଼ୁ କରିବାର ଅଛି। ତ ଏବେ ଯାହା ଘର ଭିତରର ମୋର ଯାହା କାମ ଅଛି ସେଇଟା ସାରିବି, ତାପରେ ବାହାରକୁ ଯିବି, ବାହାର କାମଟା କରିବି। ବାହାରେ ଖାଲି ଫୁଲ ତୋଳିବାର ଅଛି ଆଉ ବାହାରଟା ଟିକେ ଝାଡ଼ୁ କରିବି, ବାସ୍। ଆଜିକା ମୋର ରୁଟିନ୍ କାମରେ ଏଇଆ ଅଛି। ଆଉ ରୁଟିନ୍ ତ ଡେଲି କିଛି ନା କିଛି ଚେଞ୍ଜ ହେଉଛି, ଗୋଟେ ୱେରେ କେବେ ବି କାମ ହେଉନି। ତ ଚାଲନ୍ତୁ ଏବେ ମୁଁ ଟିକେ ପାଣି ଗରମ କରେ, ପାଣି ପିଇସାରେ, ପିଇ ସାରିଲା ପରେ ତାପରେ ଯାଇ ଗାଧେଇ ଯିବି, କପଡ଼ା ଧୋଇବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଆଗେ ମୁଁ ପାଣି ପିଇଦିଏ। ମୁଁ ନା ପାଣି ଯେଉଁ ପିଉଥିଲି, ତ ମୋର ମନେ ପଡ଼ିଗଲା ଆଜି ମୋତେ ଏଇ ଡ୍ରେସ୍ଟା ପିନ୍ଧିବାର ଅଛି, କିନ୍ତୁ ଆଇରନ୍ ହେଇନଥିଲା, କାରଣ ଯେଉଁ କାଲି ଶୁଖିଥିଲା ନା, ହାଲକା ହାଲକା ଟିକେ ଓଦା ଥିଲା, ତ ମୁଁ ଘରେ ଆଣିକି ସେଇଟା ପକାଇ ଦେଇଥିଲି। ତ ଦେଖିଲି ତ ମୋ ପାଖରେ ଟିକେ ଟାଇମ୍ ଅଛି, ତ ଭାବିଲି ଆଜି ଏଇଟା ପିନ୍ଧିବାର ଅଛି, ଯାଉଛି ଟିକେ ତାକୁ ଆଇରନ୍ କରିଦେବି, ତାପରେ ଯାଇକି ଗାଧେଇ ଯିବି। ଆଉ ଗାଧେଇ ଆସି ସାରିଲା ପରେ ମୁଁ ଆଜି ନା ଗୋଟେ ରେସିପି ସେୟାର କରିବି ବୋଲି ଭାବିଥିଲି ଆପଣମାନଙ୍କ ସାଙ୍ଗରେ। ଦେଖିଲାକୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି, ତ ସେଥିପାଇଁ ଆଉ ଡିପଲି ଆପଣମାନଙ୍କ ସହିତ ସେୟାର କଲିନି। ତ ଏଠି ପାଳଙ୍ଗ ବି ଧୋଇକି ମୋଟା ମୋଟା କାଟିକି ରଖିଥିଲି, ବଡ଼ ବଡ଼। ଆଉ ଏଠି ଗୋଟେ ଜାଗାରେ ପାଣି ବି ଗରମ ହେବା ପାଇଁ ରଖିଦେଇଥିଲି, ଆଉ ଟିକେ ଲୁଣ ଦେଇଦେଲି, ଆଉ ପାଳଙ୍ଗକୁ ଏଠି ସିଝିବା ପାଇଁ ରଖିଦେଲି, ଆଉ ପ୍ରେସରରେ ବି ଆଳୁ ବଏଲ୍ ହେବା ପାଇଁ ରଖିଦେଲି। ତ ତା ଭିତରେ ମୁଁ ଆସିଲି ଗାଧେଇ ପାଧେଇ କପଡ଼ା ଶୁଖେଇ ନେବି, କାରଣ ଥଣ୍ଡା ଦିନ ନା, ଆପଣ ଯେତେ ଜଲ୍ଦି କପଡ଼ା ଧୋଇକି ଯଦି ଶୁଖେଇ ଦେଉଛନ୍ତି ତାହେଲେ ଶୁଖିଯିବ, ଆଉ ଯଦି ଟିକେ ଲେଟ୍ ହେଇଯାଉଛି ତାହେଲେ କପଡ଼ା ବିଲକୁଲ ବି ଶୁଖିବନି, ସେ ଫେର ଓଦା ରହିଯିବ। ଆଉ ଓଦା କପଡ଼ା ରହିଲା ମାନେ କେମିତି କେମିତି ଗୋଟେ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଯେତେ ଜଲ୍ଦି ପାରେ ଗାଧେଇ ସାରିଲା ପରେ ମୁଁ ଜଲ୍ଦି ଜଲ୍ଦି କପଡ଼ା ଶୁଖେଇ ଦିଏ। ତ ଏବେ ମୁଁ ଆସିଛି ଉପରେ ଦେଖିବା ପାଇଁ, ବହୁତ ଜୋରରେ ଆଜି ପାଣି ମାନେ ଏତେ ଓଭରଫ୍ଲୋ ହେଉଛି, ବହୁତ ଟାଇମ୍ରୁ ଓଭରଫ୍ଲୋ ହେଉଛି। ତ ମୁଁ ଟିକେ ଉପରକୁ ଆସିଲି ଦେଖିବା ପାଇଁ, ଦେଖେ କେତେ ପାଣି ଓଭରଫ୍ଲୋ ହେଉଛି। ଚାଲନ୍ତୁ ଘର ଆଡ଼କୁ ଏବେ ଆସିବା। ଆଉ ମୁଁ ଟିକେ ଚାହା ବି ଗୋଟେ ସାଇଡ଼୍ରେ ବସେଇଛି, ଆଉ ସୋୟାବିନ୍ ଆଳୁର ଯେଉଁ କରି ବନାଉଛି ସେଥିପାଇଁ ମସଲା ଏବେ ଫ୍ରାଏ କରିନେବି। ତ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି, ଜିରା ଫୁଟିଗଲା ପରେ ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ପେଷ୍ଟ କରି ରଖିଥିଲି, ସେଇଟା ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ଆଉ ଗୋଟେ ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଯେଉଁ ଡେଲି ମସଲା ଆମେ ଯେ ୟୁଜ୍ କରୁଛେ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷି ନେବା। ବହୁତ ମାନେ ମତଲବ ସାଦା ସିଧା ବନଉଛି। ତ ଏବେ ଗରମ ମସଲା ଗୁଣ୍ଡ ଦେଇକି ତାକୁ ଟିକେ କଷି ନେବା। ହେଇଗଲା ପରେ କସୁରୀ ମେଥି ଦେଇଥିଲି। ତାପରେ ସୋୟାବିନ୍କୁ ପାଣିରେ ଯେ ଭିଜେଇକି ରଖିଥିଲି। ଆଉ ସୋୟାବିନ୍ ଯେତେବେଳେ ଆପଣ ମାନେ ତରକାରୀ କରୁଛନ୍ତି ନା, ସେତେବେଳେ ପୁରା ଚିପୁଡ଼ିକି ପାଣି ନିଅନ୍ତୁନି, ଅଧାସା ମାନେ ଚିପୁଡ଼ିକି ପାଣି ନେଇଦିଅନ୍ତୁ। ତାପରେ ମସଲା ସହିତ ଭଲ ଭାବରେ କଷନ୍ତୁ। ଆଉ ଆଳୁ ଯେଉଁ ସିଝି ଯାଇଥିଲା ତାକୁ ଚୋପା ଛଡ଼େଇକି ଏମିତି ଦରଦରାସା ହାତରେ ଚକଟି ନେଇଛି। ତ ତାକୁ ଦେଇକି ସୋୟାବିନ୍ ଆଳୁ ମସଲା ଭଲ ଭାବରେ କଷି ନେବା। ଆଉ ଟିକେ ମୋତେ ଗ୍ରେଭି ଟାଇପ୍ର ଦରକାର।
ସେଥିପାଇଁ ମୁଁ ପାଣି ଦେଇଥିଲି। ତା ଭିତରେ ମୋର ଚା ବି ହେଇଯାଇଥିଲା, ମୁଁ ଚା ବି ପିଇ ନେଇଛି। ଆଉ ଏଠି ଏବେ ପୁଡ଼ି ବନାଉଛି, ପାଳଙ୍ଗ ପୁଡ଼ି ବନାଉଛି। ତ ପୁଡ଼ି ମାନେ ମୋର ଏଠି କହି କହି ଅଭ୍ୟାସ ହେଇଯାଉଛି, ପୁଡ଼ି ପୁଡ଼ି ମୁଁ କହୁଛି। ତ ଏଠି ମୁଁ ପୁରୀ ବନାଉଛି, ପାଳଙ୍ଗ ପୁରୀ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥିପାଇଁ ଆଉ କେମିତି କ'ଣ ବନାଉଛି ଆଉ ସେୟାର କରିନି ମୁଁ ଆପଣମାନଙ୍କ ସହିତ। ଆଉ ପୁରୀ ଦେଖିପାରୁଥିବେ କେତେ ସୁନ୍ଦର ମୋର ଫୁଲୁଛି। ଯେତେ ମୁଁ ଯେବେ ବି ଯାହା ପୁରୀ କରେ ନା, ମୋର ସବୁବେଳେ ପୁରୀ ବହୁତ ବଡ଼ ବଡ଼ ହୁଏ ଆଉ ବହୁତ କମ୍ ତେଲରେ ବି ମୁଁ ଫ୍ରାଏ କରେ। ଆପଣମାନେ ଦେଖିପାରୁଥିବେ କଡ଼େଇ କେତେ ବଡ଼ ଆଉ ତେଲ କେତେ କମ୍ ନେଇଛି, କାରଣ ସେଇ ତେଲ ନା ମୁଁ ଫେର ରିୟୁଜ୍ କରିନିଏ, କେବେ ଫିଙ୍ଗେନି। ଆଉ ସେଇ ତେଲ ମୁଁ 2 ଦିନ ଭିତରେ ସାରିବା ପାଇଁ ଚାହେଁ, ସେଥିପାଇଁ ବହୁତ କମ୍ ତେଲ ନିଏ। ଆଉ କମ୍ ତେଲରେ ବି ଦେଖିପାରୁଥିବେ ମୋର କେତେ ସୁନ୍ଦର ପୁରୀ ପୁରା ଭଟୁରେ ଷ୍ଟାଇଲର ହେଇଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ, ଆଉ ପୁଅକୁ ବି ଦେବି, ମୁଁ ବି କରିବି। ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ପୁରୀ ସବଜି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆସିଲି ବେଡ଼ରୁମ୍, ଦେଖିପାରୁଥିବେ, କାରଣ ଦି ଭାଇ ତାଙ୍କର ଶୋଇଥିଲେ ନା, ତ ମୁଁ ଉଠି ଆସିଥିଲି। ଆଉ ସବୁ ରୁମ୍ ବଗେରା ମୁଁ ଝାଡ଼ୁ କରିନେଇଥିଲି, କାରଣ ଏଇ ରୁମ୍ଟା ହିଁ ଥିଲା। ଏବେ ବେଡ଼୍ ବଗେରା ଟିକେ ସାଇଜିଂ କରିବି ଆଉ ଝାଡ଼ୁ କରିନେବି। ତ ଚାଲନ୍ତୁ, ମୋର ମର୍ଣ୍ଣିଂ ରୁଟିନ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ତ ମୁଁ ଉମିଦ କରୁଛି ମୋ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।